କୋଭିଡ ମହାମାରୀ ଉପରେ ରୋକ ଲଗାଇବା ପାଇଁ ସରକାର ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ପାଇଁ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସତ୍ତ୍ୱେ ଅମାନିଆଙ୍କ ପାଇଁ ସତେ ଯେପରି ସବୁ ଖୋଲାମେଲା। ଏ ହେଉଛି ଭଦ୍ରକ ସହରର ଚିତ୍ର। ଦେଖନ୍ତୁ, ଯେଭଳି ଲୋକେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ଦେହକୁ ଦେହ ବାଜୁଛି, ଗାଡ଼ି ମୋଟର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଲାଗୁଛି ଯେମିତିକି ପର୍ବପର୍ବାଣୀ ପାଇଁ ମାର୍କେଟର ଭିଡ଼ ଜମିଛି। ସେପଟେ ଖାଲି ଭଦ୍ରକ ନୁହେଁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ଖୋର୍ଦ୍ଧା ଟ୍ରାଫିକ ଛକର। ଏଠାରେ ବି ମଧ୍ୟ ଗହଳି ଚହଳି ବେଶୀ କମ୍ ଦେଖିବାକୁ ମିଳୁନାହିଁ। ମାଳ ମାଳ ଗାଡ଼ି ମଟର ସାଙ୍ଗକୁ ଏଠାରେ ମଧ୍ୟ ସାମାଜିକ ଦୂରତାକୁ ସମସ୍ତେ ଯେମିତି ଫୁ କରିଦେଇଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପାର୍ଥସାରଥୀ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ, ଭଦ୍ରକ ପ୍ରତିନିଧି ଆମର। ପାର୍ଥ, ଭଦ୍ରକରେ କଣ ବର୍ତ୍ତମାନ ସ୍ଥିତି ରହୁଛି? ରାଜ୍ୟର ବର୍ତ୍ତମାନ କରୋନା ସ୍ଥିତି ଯଦିଓ ଧୀରେ ଧୀରେ ଟିକେ ନିୟନ୍ତ୍ରଣକୁ ଆସିଛି ଲକଡାଉନ ସଟଡାଉନ ପାଇଁ, ଅମାନିଆ ମାନେ କଣ ଏବେ ବି କରୋନା ନିୟମକୁ ମାନୁନାହାନ୍ତି? କଣ ବର୍ତ୍ତମାନ ଭଦ୍ରକର ସ୍ଥିତି ଆସୁଛି?
ଦେଖନ୍ତୁ ସନ୍ଧ୍ୟା, 2 ଦିନ ସଟଡାଉନ ପରେ ଆଜି ଯେତେବେଳେ ଖୋଲିଛି, ନିଶ୍ଚିତ ଭାବରେ ଭଦ୍ରକରେ ମାନେ ଲୋକଙ୍କ ସଂଖ୍ୟା ପୁରା ଅତ୍ୟଧିକ ମାତ୍ରାରେ ବଢିଛି। କାରଣ ଲୋକମାନେ ଦେଖନ୍ତୁ, ଯୋଉ ଭିଜୁଆଲ ଦେଖାଯାଉଛି, ଭିଜୁଆଲ କିଛି ସ୍ଥାନରେ ପୋଲିସ ମଧ୍ୟ ରହିଛି, କିନ୍ତୁ ଭିଡକୁ ନିୟନ୍ତ୍ରଣ କରିବାକୁ ପୋଲିସ ଅସମର୍ଥ ହଉଛି। ଲୋକମାନେ ମାନୁନାହାନ୍ତି ଭିଡକୁ, କାହିଁକିନା 2 ଦିନ ସଟଡାଉନ ପରେ ଯେତେବେଳେ ହଠାତ୍ ଯେତେବେଳେ ବଜାର ଖୋଲୁଛି, ସେ କଚେରୀ ମାର୍କେଟ ହଉ କିମ୍ବା ଅପରଦିନ ଛକ ହଉ କିମ୍ବା ବନ୍ତ ଛକ ଠାରୁ ଅନୁଆର ରାସ୍ତା ହଉ, ସେ ରାସ୍ତାରେ ଲୋକଙ୍କ ଭିଡ ଅତ୍ୟଧିକ ମାତ୍ରାରେ ଅଛି। ପୋଲିସ ମାନେ ଯେତେ କଣ୍ଟ୍ରୋଲ କଲେ ମଧ୍ୟ ଲୋକ ମାନୁନାହାନ୍ତି। ବଡ କଥା ହଉଛି, ଯୋଉ ଗତ କିଛି ଦିନ ଧରି ଭଦ୍ରକରେ ଯୋଉପରି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଏହା ଅଧିକ ଅଧିକ ପଜିଟିଭ ସଂଖ୍ୟା ବଢିବ ଏବଂ ଏହା ଦ୍ୱାରା ଲୋକମାନେ ମଧ୍ୟ ଅଧିକ ସଂକ୍ରମିତ ହେବେ। କାହିଁକିନା ଯଦି ଦେଖିବା, ଗତ କିଛି ଦିନ ଧରି ମାନେ ଯୋଉ ପ୍ରକାର ପ୍ରଚାର ପ୍ରସାର କରାଯାଉଛି, ତାକୁ ଲୋକ ମାନୁନାହାନ୍ତି। ଲୋକ ଚାହୁଁଛନ୍ତି ଛୁଟି ଯେପରି
ପାର୍ଥ, ଯୋଉ ଭିଜୁଆଲ ବା ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ, ଯଦିଓ ସଟଡାଉନ କାଲି ଥିଲା ଏବଂ ସଟଡାଉନ ଆଜି ହଟିଛି, କିନ୍ତୁ ଲକଡାଉନ ତ ବଳବତ୍ତର ରହିଛି। କିନ୍ତୁ ଦୃଶ୍ୟ ବୟାନ କରୁନାହିଁ ଯେ ଲକଡାଉନ ଭଳି କୌଣସି ସ୍ଥିତି ବର୍ତ୍ତମାନ ଭଦ୍ରକରେ ଚାଲିଛି। ସ୍ଥିତି ସ୍ୱାଭାବିକ ଭଳିଆ ଲାଗୁଛି ଲକଡାଉନ ହୋଇନାହିଁ।
ଦେଖନ୍ତୁ, ନିଶ୍ଚିତ ଏଥିପାଇଁ ତ ଆମେ ଯଦି କହିବା, ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। କାହିଁକିନା ଆପଣଙ୍କୁ ଯୋଉ ଯୋଉ ଜାଗାରେ ଭିଡ ହଉଛି, ଧର କଚେରୀ ବଜାର ହଉ, ଅପରଦିନ ଛକ ହଉ ବା ଜିଲ୍ଲାପାଳ କାର୍ଯ୍ୟାଳୟ, ସେ ଯୋଉ ଜାଗାରେ ବ୍ୟାରିକେଡ କରିବା ଉଚିତ ଥିଲା, କିନ୍ତୁ ସେ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟାରିକେଡ କରୁନି। ପୋଲିସ ଯୋଉ ଯୋଉ ଜାଗାରେ ଅଛି, ସେ ଜାଗାକୁ ମଧ୍ୟ ଲୋକମାନଙ୍କୁ ଅଟକାରେ ପୋଲିସ ବିଫଳ ହଉଛି। ନିଶ୍ଚିତ ଭାବରେ ଇଏ ଆଗାମୀ ଦିନ ସଂକ୍ରମଣକୁ ଡାକିବା ଦଉଛି।
ନିଶ୍ଚିତ ଭାବରେ ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ ଲକଡାଉନ କଟକଣା ଯେଭଳି ଭାବରେ ବଳବତ୍ତର ରହିଛି, ତାର କୌଣସି ଚିତ୍ର ଭଦ୍ରକ ସହରରେ ଦେଖିବାକୁ ମିଳୁନାହିଁ। ଅସମ୍ଭାଳ ଭିଡ଼ ରହିଛି। ଧନ୍ୟବାଦ। ପାର୍ଥସାରଥୀ ନାୟକ ଥିଲା ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।